ରାଜଧାନୀରେ ଅବକାରୀ ବିଭାଗର ବ୍ୟାପକ ଚଢ଼ାଉ। ଦେଶୀ ମଦ ଚୋରା ଚାଲାଣ ଧରାପଡ଼ିଲେ ୫ ଅଭିଯୁକ୍ତ, ଆଉ ସେମାନଙ୍କ ନିକଟରୁ ବ୍ୟାପକ ପରିମାଣର ଦେଶୀ ମଦ ଜବତ କରାଯାଇଛି। ଦେଶୀ ମଦ ଚାଲାଣ ଅଭିଯୋଗରେ ଗୋଟିଏ କାର, ଗୋଟିଏ ସ୍କୁଟି ମଧ୍ୟ ଜବତ ହୋଇଛି। ରାଜ୍ୟରେ ଚୋରା ମଦ ବନ୍ଦ କରିବାକୁ ବିଭାଗକୁ ଅବକାରୀ ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଗତ ଡିସେମ୍ବର ମାସରୁ ଆଜି ପର୍ଯ୍ୟନ୍ତ କେବଳ ଭୁବନେଶ୍ୱର ଅବକାରୀ ବିଭାଗ ୨୭ ଜଣ ଚୋରାରେ ବିକ୍ରି କରୁଥିବା ବ୍ରାଉନସୁଗାର, ଗଞ୍ଜେଇ, ଦେଶୀ ବିଦେଶୀ ମଦ ଚୋରା ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ରାଜଧାନୀର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଆଜି ସକାଳୁ ୫ ଜଣଙ୍କୁ ଗିରଫ କରାଯାଇଛି, ଯେଉଁମାନେ ଦେଶୀ ମଦ ଏବଂ ଆସ୍କା ଫଟି ମଦ ନେଇ ଯାଉଥିଲେ ଚୋରାରେ। ଏବଂ ସେଥିରେ ଗୋଟିଏ OD 02 CB 6368 Dzire car ଧରାହେଇଛି, ତା ସହିତ ଗୋଟିଏ ହୋଣ୍ଡା ସ୍କୁଟି ଧରାହେଇଛି, ଯାହାର ନମ୍ବର ହେଉଛି OD 02 CN 5764। ଏଇ କାର୍ ଏବଂ ଏଇ ସ୍କୁଟିରେ ସେମାନେ ପ୍ରାୟ ୫ ଜଣ ଯେଉଁ ଅଭିଯୁକ୍ତ ଧରାହେଇଛନ୍ତି, ସେମାନେ ଏଇ ଦେଶୀ ମଦ ଏବଂ ଯେଉଁ ଆସ୍କା ଫଟି ବଟଲ ନେଇକି ଯାଉଥିଲେ ଏବଂ ଯିବା ସମୟରେ ବିଭିନ୍ନ ଜାଗାରେ ଛକି ରହିଥିବା ଅବକାରୀ ବିଭାଗର ଅଧିକାରୀ ଏବଂ କର୍ମଚାରୀମାନେ ଯେଉଁ ରହିଛନ୍ତି, ସେମାନେ ଏହାକୁ ଧରିଥିଲେ। ସିଧାସଳଖ ଯିବା ଯିଏ ରହିଛନ୍ତି ଅବକାରୀ ବିଭାଗର ଡେପୁଟି ସୁପରିଟେଣ୍ଡେଣ୍ଟ, ତାଙ୍କ ପାଖକୁ ଯିବା, ରାଜକିଶୋର ସ୍ୱାଇଁ ସାର୍। ସାର୍, ଏମାନଙ୍କୁ କୋଉଠୁ ଧରିଲେ ଏବଂ ଏମାନଙ୍କର ନାଁ କ'ଣ, ଏମାନଙ୍କର ଘର କୋଉଠି, ଏମାନେ ଏ ମଦକୁ କୋଉଠୁ ଆଣୁଥିଲେ?
ଦେଖନ୍ତୁ, ଆମର ଅବକାରୀ ଆୟୁକ୍ତ ଶ୍ରୀଯୁକ୍ତ ନରସିଂହ ଭୋଳଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶାଲ ଡ୍ରାଇଭ୍ ଅନ୍ ID ଚାଲିଛି ଏବଂ ସେଇ ଇଏରେ ଆମେ ଏହି ସମୟ ଭିତରେ ବହୁତ ଗୁଡ଼ାଏ ID mafia ଏବଂ ମାନଙ୍କୁ ଆରେଷ୍ଟ କରିଛୁ। ଆଜି ଆମର ଗୋଟେ ସ୍ପେଶାଲ ଡ୍ରାଇଭ୍ ଥିଲା ଏବଂ ସେ ସ୍ପେଶାଲ ଡ୍ରାଇଭ୍ରେ ଗୋଟେ ମାରୁତି ସୁଇଫ୍ଟ ଡିଜାୟାର କାର୍ ଆମେ ଜବତ କରିଛୁ। ସେଥିରେ ଆସାମୀ ହେଲେ ଆମର ଆସାମୀ ସର୍ବେଶ୍ୱର ସାହୁକୁ ଆମେ ଗିରଫ କରିଛୁ। ଆସାମୀ ସର୍ବେଶ୍ୱର ସାହୁ ଯିଏ ବଡ଼ମ୍ବା ଅଞ୍ଚଳର, ସେ ବଡ଼ମ୍ବା ଅଞ୍ଚଳରୁ ବିପୁଳ ପରିମାଣର ମଦ ଧରି ଆସିଥିଲେ ଏବଂ ଏଠାରେ ମଦ ସେମାନେ ଅନ୍ୟ କେତେଜଣ ରିଟେଲରକୁ ଦେଉଥିବା ସମୟରେ ଆମେ ସେ ଆସାମୀକୁ ଗିରଫ କରିଛୁ। ତାଙ୍କ ପାଖରୁ ଗୋଟେ ମାରୁତି ସୁଇଫ୍ଟ ଡିଜାୟାର କାର୍ ଆମେ ଜବତ କରିଛୁ। ତା ସହିତ ମଦ 550 ଲିଟର ମଦ ଜବତ ହେଇଛି। ତା ବ୍ୟତୀତ ମଧ୍ୟ ଆଉ 4 ଜଣ ଆସାମୀ ଆମର ଆଜି ଆରେଷ୍ଟ କରିଛୁ ଡିଫରେଣ୍ଟ କେସେସରେ। ଦୁଇଟି ଆସ୍କା ଫଟି CS liquor case ହେଇଛି ଏବଂ ଆଉ ଦୁଇଟି ID liquor case ହେଇଛି ଏବଂ ଗୋଟେ ସେ ଆସ୍କା ଫଟି କେସ୍ରେ ଗୋଟେ ଆମେ ଆକ୍ଟିଭା ଟୁ ହ୍ୱିଲର ତାକୁ ମଧ୍ୟ ଜବତ କରିଛୁ।
ଏଇ ୪ ଜଣ କିଏ କିଏ ଯୋଉ ୪ ଜଣ ଗିରଫ ହେଇଛନ୍ତି?
4 ଜଣ ଭିତରେ ମୋବାଇଲରେ ହେଲେ ସର୍ବେଶ୍ୱର ଡିଷ୍ଟ୍ରିକ୍ଟ ମୋବାଇଲ ଯାହାକୁ କେସ୍ କରିଛି ଆମର ସବ୍ ଇନ୍ସପେକ୍ଟର ଦୀନବନ୍ଧୁ ଶିରା, ସେ ଗିରଫ କରିଛନ୍ତି ସର୍ବେଶ୍ୱର ସାହୁଙ୍କୁ ମାରୁତି ସୁଇଫ୍ଟ ଡିଜାୟାର ସହିତ ଏବଂ
ଏଇ ଯୋଉ ୪ ଜଣ ଗିରଫ ହେଇଛନ୍ତି, ୪ ଜଣଙ୍କ
4 ଜଣ ଡିଫରେଣ୍ଟ କେସେସରେ ଗିରଫ ହେଇଛନ୍ତି।
ନିଶ୍ଚିତ ଭାବରେ ୪ ଜଣଙ୍କୁ ଅନ୍ୟ କେସ୍ରେ ଏବଂ ଜଣେ ଯିଏ ରହିଛନ୍ତି ଏ ମଦ କେସ୍ରେ ତାଙ୍କୁ ଗିରଫ କରାଯାଇଛି। ଗିରଫ କରିବା ପରେ ଏମାନଙ୍କୁ ଆଉ କିଛି ସମୟ ପରେ କୋର୍ଟ ଚାଲାଣ କରାଯିବ। ଚୋରାରେ ମଦ ବିକ୍ରିକୁ ବନ୍ଦ କରିବା ପାଇଁ ରାଜ୍ୟ ସରକାର ଯେଉଁ ମୁହିମ ନେଇଛନ୍ତି, ଯେଉଁ ଆହ୍ୱାନ ଦେଇଛନ୍ତି, ତାକୁ କାର୍ଯ୍ୟକାରୀ କରିବା ପାଇଁ ବର୍ତ୍ତମାନ ଅବକାରୀ ବିଭାଗ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଖାଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।